ଅସରାଏ ବର୍ଷାରେ ଭାଙ୍ଗିଗଲା ଗାର୍ଡ ୱାଲ୍। ନିମ୍ନମାନର କାମ ପାଇଁ ଗାର୍ଡ ୱାଲ୍ ଧସି ଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ବିଞ୍ଝାରପୁର ବ୍ଲକ ଏବଂ ଦଶରଥପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଅନେକ ସ୍ଥାନରେ ରାସ୍ତା ଦବି ଯାଇଛି। ଏନେଇ ଅଭିଯୋଗ କରିଥିଲେ ମଧ୍ୟ ଠିକାଦାର ଧମକାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏବେ ଅସରାଏ ବର୍ଷାରେ ରାସ୍ତାର ଗାର୍ଡୱାଲ ଧୋଇଯିବା ଘଟଣା ଏହି ଦୃଶ୍ୟ ହିଁ ବୟାନ କରୁଛି। ଏ ରାସ୍ତା ଉପରେ 7ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ତେଣୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ବିଞ୍ଝାରପୁର ବ୍ଲକ ଦଶରଥପୁର ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଯେ ଏ ରାସ୍ତାରେ ସାତ ସାତଟି ପଞ୍ଚାୟତର ଲୋକ ଯାତାୟାତ ପ୍ରତିଦିନ କରନ୍ତି, ଚାଷୀମାନେ ବି ଯିବା ଆସିବା କରନ୍ତି। ଏ ଯୋଉ କେନାଲ ଦେଖନ୍ତୁ, କେନାଲକୁ ସଂଯୋଗ ହେଇଛି ଯୋଉ ରାସ୍ତା, ଏ କେନାଲରେ ଯୋଉ ସପୋର୍ଟିଂ ୱାଲ୍ ହେଇଛି, ଏଟାକୁ ଦେଖନ୍ତୁ ଯେ ଏଠି ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ, ଏଠି ରଡ, ସିମେଣ୍ଟ, ବାଲି ଆଉ ସେ ଯୋଉ ଚିପ୍ସ ଦିଆ ହୁଏ ସେଥିରେ ଚିପ୍ସ ନାହିଁ, ମେଟାଲ ଗୁଡ଼ା ବୋଧେ ଦିଆହେଇଛି, ଯୋଉଥିରେ ଏଟା ପୁରା ଅନୁପଯୋଗ ଇଏ କଂକ୍ରିଟ ହବା ପାଇଁ। ତେଣୁ ଏଠି ଯିଏ କଣ୍ଟ୍ରାକ୍ଟର ଅଛନ୍ତି ବସନ୍ତ ମିଶ୍ର ବୋଧେ ମୁଁ ଭାବୁଛି, ସିଏ ଏଠି ଇଲିଗାଲ କାମ କରିଛନ୍ତି, ଠିକ ଭାବରେ ଠିକ କାମ କରିନାହାନ୍ତି, ନିମ୍ନମାନର କାମ କରିଛନ୍ତି। ଆମେ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଉପରସ୍ଥ ଯନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ୟାକୁ ତଦନ୍ତ କରିକି ସିଏ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉପରସ୍ଥ ଅଧିକାରୀ ଯେଉଁମାନେ ସେମାନଙ୍କୁ ଭେଟି ଏର ତଦନ୍ତ ପାଇଁ ନିବେଦନ କରିବୁ।
ଏ ରାସ୍ତାକୁ ଏତେ ନିମ୍ନମାନରେ କାମ ହେଇଛି, ମାନେ ଦେଖିଲେ ମାନେ ଆପଣ ବିଶ୍ୱାସ କରିପାରିବେ, ଏତେ ନିମ୍ନମାନର କାମ ହଉଛି। ସେ ବିଭାଗୀୟ ଯନ୍ତ୍ରୀ ମାନେ କଣ କରୁଛନ୍ତି ଭଗବାନ ଜାଣନ୍ତି। ସେ କେହି ଗୋଟେ ଆମେ ଯଦି ଲୋକାଲ ଲୋକ ମୁହଁ ଫିଟେଇଲୁ, କାହିଁକି ଆଜ୍ଞା ଏତେ ଭାଗରେ କାମ ଖରାପ ହଉଛି, ଧମକଉଛନ୍ତି। ରାସ୍ତା ବାଦରେ କେହି ପାଟି ଫିଟେଇବନି, ପାଟି ଫିଟେଇଲେ ଗୋଟି ଗୋଟିକି ଆରେଷ୍ଟ ହବ। 3 ଦିନ ତଳେ ସେଇଆ ହେଇଥିଲା ଆଜ୍ଞା। ଦେଖନ୍ତୁ କେତେ ନିମ୍ନମାନର କାମ ହେଇଛି। ଏ ଯୋଉ ଗାର୍ଡ ଦେଇଛନ୍ତି ରାସ୍ତା କଡ଼ରେ, ସେ କେତେ ଭାଗ ଯେ ହେଇଛି ଭଗବାନ ଜାଣନ୍ତି। ଦୁଇ ଅସଡ଼ା ବର୍ଷା ସେ ଗାର୍ଡ ଭାଙ୍ଗିଗଲା। ଆମର ଠିକାଦାର ଯିଏ କହୁଛନ୍ତି ଆମେ ଦେଇଛୁ ଏ ରାସ୍ତା ଉପରେ 40 ଲକ୍ଷ ଟଙ୍କା ପିସି ଦେଇଛୁ, କାମ ଏଇଭଳିଆ ନେଲେ ଆମକୁ ପ୍ରୋଟେକ୍ସନ ଦେବେ, ଆମକୁ ପ୍ରୋଟେକ୍ସନ ଦେବେ, ମ୍ୟାଡାମ ଦେବେ ପ୍ରୋଟେକ୍ସନ। କୋଉ ମ୍ୟାଡାମ? ପ୍ରମିଳା ମଲ୍ଲିକ ମ୍ୟାଡାମ ପ୍ରୋଟେକ୍ସନ ଦେବେ କହିଛି ଏଠି।